ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଆସନ୍ତା 17 ତାରିଖ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ହେବ। ଏହି ପବିତ୍ର କାର୍ଯ୍ୟ ପାଇଁ ତୃତୀୟ ଦିନରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ଶ୍ରୀ ଜଗନ୍ନାଥଙ୍କ ରଥ ବୁଲିବା ସହ ପ୍ରତ୍ୟେକ ଘରୁ ମୁଠାଏ ଚାଉଳ, ଗୋଟିଏ ଗୁଆ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ଆଜି କାଶୀନଗର ଏନ୍ଏସି ଓ କାଶୀନଗର ବ୍ଲକର ପ୍ରତ୍ୟେକ ଗ୍ରାମରୁ ମୁଠାଏ ଚାଉଳ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବୁରା ତିରୁପତି ରାଓ, ଅଖିଳ ପାତ୍ର, ବିଜେଡି ଯୁବ ସଭାପତି ରାଜେଶ ମିଶାଲ, ଦୀପୁ ପଟ୍ଟନାୟକଙ୍କ ସମେତ ଶତାଧିକ ଜନସାଧାରଣ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ଏହି କାର୍ଯ୍ୟକ୍ରମର ସଫଳତା ଦିଗରେ ଉଦ୍ୟମ ଜାରି ରଖିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।